ଏବେ ମଧ୍ୟ ଓଡ଼ିଶାର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ସେଇଟା 930 କିଲୋମିଟର ଦୂରରେ ଅଛି ଓଡ଼ିଶାର ଇଷ୍ଟ କୋଷ୍ଟ ଠାରୁ ଏବଂ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଧୀରେ ଧୀରେ ମାତ୍ର 6 କିଲୋମିଟର ବେଗରେ ଗତି କରୁଛି। ତେଣୁ ଆମେ ଆଶା କରୁଛୁ ଏବଂ IMD ପୂର୍ବ ଅନୁମାନ ଲଗେଇଛି ଯେ ଧୀରେ ଧୀରେ ଏହା ଅବପାତର ରୂପ ଗ୍ରହଣ କରିବ ଏବଂ ତା'ର ଗତି ମଧ୍ୟ ବଢ଼ିବାଟା ଆରମ୍ଭ କରିବ। ସେ କ୍ରମରେ ଗତକାଲି ଆମେ ଯେଉଁ ପୂର୍ବ ଅନୁମାନ ଆପଣମାନଙ୍କୁ ଦେଇଥିଲୁ, ସେଥିରେ କିଛି ପରିବର୍ତ୍ତନ ମଧ୍ୟ ଆସିଛି ଇଏ ଅବପାତର ଗତି ଏବଂ ଦିଗ ଉପରେ। କାଲି 15ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏ ବାବଦରେ ଆମର ଆଲୋଚନା ହେଇଥିଲା ଏବଂ ସମୀକ୍ଷା ହେଇଥିଲା। ଆଜି ମଧ୍ୟ 30ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ବିପର୍ଯ୍ୟୟ ପରିଚାଳନା ବିଭାଗର ବାର୍ତ୍ତାଳାପ ହେଇଛି। କ'ଣ କ'ଣ ପ୍ରସ୍ତୁତି ସେମାନେ କରିଛନ୍ତି, କ'ଣ କ'ଣ ସମ୍ଭାବନା ହେଇପାରେ ଏବଂ ଆଉ କ'ଣ ଆବଶ୍ୟକ ପ୍ରତିଷେଧକ ମୂଳକ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ସେ ବାବଦରେ ଆମେ 30ଟା ଜିଲ୍ଲାକୁ ପରାମର୍ଶ ଦେଇଥିଲୁ। ସେ ଭିତରେ ଖାଲି ମୁଁ କହିବା ପାଇଁ ଚାହୁଁଛି, ଏବେ ମୋଟାମୋଟି ଓଡ଼ିଶାର 8 ଗୋଟି ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ ବ୍ୟାପକ ଭାବରେ ଇଏ ବାତ୍ୟାର ପ୍ରତିଫଳନ ଦେଖିବାକୁ ପଡ଼ିବ। ସେଗୁଡ଼ିକ ହେଲା ଯେ ଯେଉଁଠି ପ୍ରକୃତରେ ଏଇଟା ଲ୍ୟାଣ୍ଡଫଲ୍ କରିବ, କାକାନାରା, ଯେଉଁ କାକେନାରା, ଏଇଟା ମୋଟାମୋଟି ଆପଣଙ୍କର ମଛଲିପାଟନମ ଏବଂ କଳିଙ୍ଗପାଟନମ ମଝିରେ, ସେଇଟା ମାଲକାନଗିରି ଠାରୁ 200 କିଲୋମିଟର ମୋଟାମୋଟି ଦୂରରେ। ତେଣୁ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତା'ର ଗତି ବଢ଼ିବାର ସାଙ୍ଗରେ ସାଙ୍ଗରେ ଆଗକୁ ବଢ଼ିବାଟା ଆରମ୍ଭ କରିବ, ସେଇଥିରେ ମାଲକାନଗିରି ହେଉଛି ପ୍ରଥମ ଜିଲ୍ଲା, ଯେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହେଇପାରେ। ମାଲକାନଗିରିର ସାଙ୍ଗରେ କୋରାପୁଟ ଜିଲ୍ଲା ଯେଉଁଟା ଲାଗିକିରି ଅଛି, ସେଇଟା ମଧ୍ୟ ପ୍ରଭାବିତ ହେବ। ନବରଙ୍ଗପୁର ଜିଲ୍ଲା ଯେଉଁଟା ଗତକାଲି ଆମର ମାନଚିତ୍ରରେ ନଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଇଏ ମାନଚିତ୍ର ଭିତରକୁ ପଳେଇ ଆସିଲା କ୍ଷୟକ୍ଷତିର। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି। କନ୍ଧମାଳ ଏବଂ କଳାହାଣ୍ଡି ମଧ୍ୟ କାଲି ଆମର ଯେଉଁ ଆକଳନ ଥିଲା ସେଥିରେ ନଥିଲା। ଏବେ କଳାହାଣ୍ଡି ଏବଂ କନ୍ଧମାଳ ମଧ୍ୟ ଇଏ ପ୍ରଭାବର ପରିସର ଭିତରକୁ ପଳେଇ ଆସିଛି। ଇଏ ସମସ୍ତ ଜିଲ୍ଲାର ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଥିଲୁ ଏବଂ ବାକି 22ଟା ଜିଲ୍ଲା ସେମାନେ ମଧ୍ୟ ଅନ୍ୟ ଜିଲ୍ଲାର ଯେଉଁ ଷ୍ଟକ୍ ଟେକିଂ, ତାଙ୍କର ଷ୍ଟକ୍ ଟେକିଂ ବାବଦରେ ସେମାନେ ମଧ୍ୟ ୟାକୁ ଅଧ୍ୟୟନ କରିଛନ୍ତି। ହୁଏତ ଆହୁରି କିଛି ଜିଲ୍ଲା ବଢ଼ିପାରେ ଏବଂ ଇଏ 8ଟା ଜିଲ୍ଲା ପ୍ରଭାବିତ ହେବାର ଅର୍ଥ ହେଉଛି ଯେ ଖୋର୍ଦ୍ଧା, ପୁରୀ, ନୟାଗଡ଼ଠୁ ଆରମ୍ଭ କରିକିରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ଭଳି ଜିଲ୍ଲାମାନଙ୍କୁ ମଧ୍ୟ ତାର କିଛି ନା କିଛି ପ୍ରତିଫଳନ ହେବ। ମୟୂରଭଞ୍ଜ, କେନ୍ଦୁଝର ଯେଉଁଥିରେ ସମ୍ଭାବନା ବହୁତ କମ୍ ପ୍ରତିଫଳନର, କିନ୍ତୁ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ବାତ୍ୟା ଓଡ଼ିଶାରେ ପହଞ୍ଚିଲା ବେଳକୁ ଏବଂ ପହଞ୍ଚିଲା ପରେ ଗତି ମଧ୍ୟ ପରିବର୍ତ୍ତନ କରିଥାଏ, ଦିଗ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ସେଥିରେ କେହି ରେଡ୍ ଜୋନ୍ରେ ରୁହନ୍ତୁ, ଅରେଞ୍ଜ ଜୋନ୍ରେ ରୁହନ୍ତୁ, ୟେଲୋ ଜୋନ୍ରେ ରୁହନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଜୋନ୍ରେ ବି ରହ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହ। କେତେବେଳେ ପହଞ୍ଚିବ, ଦିଗ ପରିବର୍ତ୍ତନ କରି ତାର କୌଣସି ଠିକଣା ନାହିଁ। ତେଣୁ ନ ଆସିଲେ ଭଲ, ନ ପହଞ୍ଚିଲେ ଭଲ, କିନ୍ତୁ ପହଞ୍ଚିଲେ ସାମ୍ନା କଲାବେଳକୁ ପୂର୍ବ ପ୍ରସ୍ତୁତି ଥିଲେ ହିଁ ହେଇପାରିବ। ତେଣୁ 30ଟା ଜିଲ୍ଲାକୁ ଆମେ ସେ ଦୃଷ୍ଟିରୁ ନିର୍ଦ୍ଦେଶ ଦେଇଛୁ, ନମ୍ବର 1। ନମ୍ବର 2, ଯେଉଁ ଜିଲ୍ଲାରେ ପହଞ୍ଚିବ ସେଇ ଜିଲ୍ଲାର ଭୂମିକା ସ୍ୱାଭାବିକ ଭାବରେ ହେବ ଜିଲ୍ଲାପାଳଙ୍କ ନେତୃତ୍ୱରେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ PR department ଅଛି, NRG department ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ରୁରାଲ ଡେଭଲପମେଣ୍ଟ ବିଭାଗ ଅଛି, ୱାର୍କସ ଡିପାର୍ଟମେଣ୍ଟ ଅଛି, NRG department ଅଛି। ତେଣୁ ଗୁଡ଼ିଏ ବିଭାଗ ରହିବେ। କିନ୍ତୁ ଆଜି ଆମେ ନିକଟବର୍ତ୍ତୀ ଜିଲ୍ଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ତୁମର ଜିଲ୍ଲା ଯଦି ଏଥିରେ ପ୍ରଭାବିତ ନ ହୁଏ, ପଡ଼ୋଶୀ ଜିଲ୍ଲା ଯେଉଁଟା ପ୍ରଭାବିତ ହେଉଛି ସେଥିରେ ମଧ୍ୟ ତୁମର ମଧ୍ୟ ସହାୟତା କରିବାର ଆବଶ୍ୟକତା ଅଛି। ଏଥିରେ ଆଜି ଭିସିରେ ଦକ୍ଷିଣାଞ୍ଚଳ RDC ମଧ୍ୟ ଉପସ୍ଥିତ ଥିଲେ। ସେ ମୋଟାମୋଟି ଦକ୍ଷିଣାଞ୍ଚଳର ଜିଲ୍ଲାମାନଙ୍କର କାମକୁ ସେ କୋଅର୍ଡ଼ିନେଟ୍ କରିବେ। ବିଗତ ଦିନରେ ଯାହା ଆମର ଅନୁଭବ, ଧୀରେ ଧୀରେ ବ୍ୟାପକ ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ଼ିଂଟା ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଇଛି। ତେଣୁ ଯେଉଁ ଯେଉଁ ଜାଗାରେ ପାହାଡ଼ ପର୍ବତ ଅଛି ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ପଥର ପଡ଼ିବାର, ମାଟି ଧସିବାର ସମ୍ଭାବନା ଅଛି, ତାଙ୍କୁ ମଧ୍ୟ ଚିହ୍ନଟ କରିକରି ସେଥିରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗଜପତିର ଅନୁଭବରୁ ଆମେ ଏଥର ପ୍ରତ୍ୟେକ ଏଭଳିଆ ଭଲନେରେବୁଲ୍ ଜାଗାରେ ଏଥର ସ୍ୱତନ୍ତ୍ର ଭାବରେ ODRF ଏବଂ NDRFକୁ ନିୟୋଜିତ ହେଇସାରିଲେଣି। ସେ କ୍ରମରେ ମୁଁ ଖାଲି କହିବା ପାଇଁ ଚାହେଁ ଯେ ମାଲକାନଗିରିରେ 3ଟା ODRF team ଅବସ୍ଥାପିତ ଅଛନ୍ତି, ଗୋଟେ NDRF team ମଧ୍ୟ ମାଲକାନଗିରି ଅଭିମୁଖେ ଯାତ୍ରା କଲେଣି, ସେମାନେ ମଧ୍ୟ ପହଞ୍ଚିବେ। 8ଟି ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ, ଟୋଟାଲ 12ଟା ଟିମ୍ ମାଲକାନଗିରିରେ ଅବସ୍ଥାପିତ ହୋଇସାରିଲେଣି। ସେଭଳିଆ କୋରାପୁଟରେ 3ଟା ODRF, ଗୋଟିଏ NDRF, 14ଟା ଫାୟାର ସର୍ଭିସେସ୍ ଏବଂ ମୋଟା ଟୋଟାଲ 18। ନବରଙ୍ଗପୁରରେ ମଧ୍ୟ 3ଟା ODRF, ଏଠି ଫାୟାର ସର୍ଭିସେସ୍ର 10ଟା ଟିମ୍ ଅଛନ୍ତି, ସବୁ ମିଶିକିରି 13ଟା ଟିମ୍ ନବରଙ୍ଗପୁରରେ ଅଛନ୍ତି। 15ଟା ଟିମ୍ ରାୟଗଡ଼ାରେ ଅଛନ୍ତି, ଯେଉଁଥିରେ ଗୋଟେ NDRF team ମଧ୍ୟ ଅନ୍ତର୍ଭୁକ୍ତ। ଗଜପତିରେ ମଧ୍ୟ 11ଟା ଟିମ୍ ଅଛନ୍ତି, ଯେଉଁଥିରେ ଗୋଟେ NDRF team ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ଗଞ୍ଜାମରେ 27ଟା ଟିମ୍ ଅଛନ୍ତି, କନ୍ଧମାଳରେ 16ଟା ଟିମ୍ ଅଛନ୍ତି, ଯେଉଁଥିରେ ଗୋଟେ NDRF ବି ଆମେ ପଠେଇଛୁ। କଳାହାଣ୍ଡିରେ ମଧ୍ୟ 16ଟା ଟିମ୍ ଅଛନ୍ତି। ଇଏ ତାର ସହିତ ଆହୁରି ଯଦି ଆବଶ୍ୟକତା ପଡ଼େ, ସେଥିପାଇଁ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ପାଖପାଖ ଜିଲ୍ଲାମାନଙ୍କୁ ଷ୍ଟାଣ୍ଡ ବାଇ ମଧ୍ୟ ଅଛନ୍ତି। ଗୋଟିଏ ଘଣ୍ଟା 2 ଘଣ୍ଟା ନୋଟିସରେ ସେମାନେ ମଧ୍ୟ ପହଞ୍ଚିକରି କାମରେ ନିୟୋଜିତ ହୋଇପାରିବେ। ଇଏ ଭଳିଆ ପରିସ୍ଥିତିରେ ଯେଉଁ ମୂଳ ସମସ୍ୟା ହୁଏ, ପାୱାର କ୍ରାଇସିସ୍ ହୁଏ। ତେଣୁ ଶକ୍ତି ବିଭାଗ ସାଙ୍ଗରେ ଏକଦମ ଗ୍ରାଉଣ୍ଡ ଜିରୋରେ କ'ଣ ସମ୍ଭାବନା ଅଛି, କ'ଣ ଘଟିପାରେ, ସେ ବାବଦରେ ଆଲୋଚନା କରିଛୁ। ବ୍ୟାକଅପ୍ ପାୱାର ସପ୍ଲାଏ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସେ କ୍ରମରେ ଓଡ଼ିଶାର ଫାୟାର ସର୍ଭିସେସ୍ ପାଖରେ ଯାହା ବି ଅଲ୍ଟରନେଟିଭ୍ ପାୱାରର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଡିପ୍ଲୟମେଣ୍ଟ ଆରମ୍ଭ କରାହେଲାଣି। ଡାକ୍ତରଖାନା ଭଳିଆ ଭଲନେରେବୁଲ୍ ଇନଷ୍ଟିଚ୍ୟୁସନ୍ ଯେଉଁଟା ଅଛି, ରିଲିଫ୍ ସେଣ୍ଟର ହେଲା, ମେଡ଼ିକାଲ ହେଲା, ଏଭଳିଆ ସେଣ୍ଟର ଯେଉଁଥିରେ ପାୱାର ବ୍ୟାକଅପ୍ ବେଶୀ କ୍ଷତି କରେଇଥାଏ, ସେଥିରେ ମଧ୍ୟ ଅଲ୍ଟରନେଟିଭ୍ ପାୱାର ସିଷ୍ଟମର ବ୍ୟବସ୍ଥା ଆମେ କରାଉଛୁ। ୟାର ସାଙ୍ଗରେ ସାଙ୍ଗରେ ମାଟି ଧସଡ଼ା ପାଇଁ ଏବଂ ଗଛ ପଡ଼ିବା ପାଇଁ ବହୁତ ସମୟରେ ଯେଉଁ ସମସ୍ୟା ହୁଏ, ସେଥିପାଇଁ ଜଙ୍ଗଲ ବିଭାଗର ମଧ୍ୟ ବିଭିନ୍ନ ଟିମ୍ ଏସବୁ ଭଲନେରେବୁଲ୍ ଜିଲ୍ଲାରେ ଏବଂ ଆଖପାଖ ଜିଲ୍ଲାରେ ପହଞ୍ଚି ସାରିଲେଣି। ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବସ୍ଥା ହୋଇସାରିଛି ଏବଂ ବହୁତ ଜାଗାରେ ଯେଉଁ ସମୟରେ ବଡ଼ ବଡ଼ ମେସିନାରୀ ଇକ୍ୱିପମେଣ୍ଟସ୍ ଲାଗେ, ଯେମିତି ପୋକଲେନ୍ ଫୋକଲେନ୍ ରାସ୍ତା ସଫା କରିବା ପାଇଁ ଲାଗେ, ସେଇଟା ମଧ୍ୟ ସବୁ ଜାଗାରେ ଆମେ ଅବସ୍ଥାପିତ କରି ରଖିଛୁ। ଯଦି କୌଣସି ଜାଗାରେ ମଧ୍ୟ ମାଟି କିମ୍ବା ପଥର ଖସଡ଼ା ହେଇକରି ରାସ୍ତା ଅବରୋଧ ହେଲା, ତାକୁ ଶୀଘ୍ର ପୁଣି ପୂର୍ବ ପ୍ରସ୍ତୁତି, ପୂର୍ବ ଅବସ୍ଥାକୁ ଆଣିବା ପାଇଁ ପୁରା ୱାର୍କସ ଡିପାର୍ଟମେଣ୍ଟ ଏବଂ NHI ଏବଂ ଅନ୍ୟ ଆନୁଷାଙ୍ଗିକ RD department, ଏମାନେ ବି ସବୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ସିକ୍, ଯେଉଁମାନେ ଅସୁସ୍ଥ, ବୟସ୍କ ଲୋକ, ବରିଷ୍ଠ ଲୋକ, ଶିଶୁ ଏବଂ ମୂଳତଃ ଯେଉଁମାନେ ଏକ୍ସପେକ୍ଟେଡ଼ ୱିମେନ୍, ଯେଉଁମାନେ ଆଗାମୀ 7 ଦିନ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ତାଙ୍କୁ ଆସନ୍ତାକାଲିଠାରୁ ସ୍ଥାନାନ୍ତରିତ କରିବା ପାଇଁ ସେମାନଙ୍କୁ ବୁଝାସୁଝା କରିବାଟା ମଧ୍ୟ ଆରମ୍ଭ ହେବ। ଆଉ ବର୍ଷା ହେଉଥିବ, ପ୍ରବଳ ବର୍ଷା ହେଉଥିବ, ଏବଂ ଯଦି ଆବଶ୍ୟକ ପଡ଼ିଲା ତାଙ୍କୁ ସ୍ଥାନାନ୍ତରିତ କରିବାରେ ମଧ୍ୟ ସମସ୍ୟା ହେଇପାରେ। ତେଣୁ ତାକୁ ଦେଖିକିରି ଆଗୁଆ ପଦକ୍ଷେପ ସ୍ୱରୂପ ବହୁ ଜାଗାରେ PHC, CHC, ଆବଶ୍ୟକୀୟ ଡାକ୍ତର, ଆବଶ୍ୟକ ମେଡ଼ିସିନ ସବୁ ରେଡ଼ି ଅଛି। କାଲିଠାରୁ ଆମେ ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଅଛି ମାଆମାନଙ୍କର, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବାର କାମ ଆରମ୍ଭ କରିବୁ। ଯେଉଁମାନେ ସବୁ ବିଭିନ୍ନ ପାହାଡ଼ ଅଞ୍ଚଳରେ ରହୁଛନ୍ତି, ମୁଖ୍ୟତଃ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ରହୁଛନ୍ତି, ସେ ପର୍ଯ୍ୟଟନ ସ୍ଥଳୀ ଭିତରେ ଆପଣଙ୍କର ମହେନ୍ଦ୍ରଗିରି ଭଳିଆ ଯେଉଁଠି ଉପରେ ମଧ୍ୟ ଆଜି ଲୋକ ରହୁଛନ୍ତି, ସାଧୁସନ୍ଥ ରହୁଛନ୍ତି, ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆହେଇଛି ସେମାନଙ୍କୁ ମଧ୍ୟ 2, 4, 5 ଦିନ ପାଇଁ ଉପରୁ ତଳକୁ ଆଣିବା ପାଇଁ। କାରଣ ଉପରେ ରହିଲେ କେତେବେଳେ କେଉଁ ପର୍ବତରୁ ପଥର ଖସିବ, ସେଥିରେ ସେଠି ରହୁଥିବା ଲୋକ କ୍ଷତିଗ୍ରସ୍ତ ହେବେ, ଆହତ ହେବେ। ଏବଂ ମୂଳତଃ ସାଧୁ ସନ୍ଥମାନେ ଯେଉଁମାନେ ମହେନ୍ଦ୍ରଗିରି ଏବଂ ଏଇଭଳିଆ ଅନ୍ୟ ପର୍ଯ୍ୟଟନ ସ୍ଥଳମାନଙ୍କରେ ଅଛନ୍ତି, ଭିତରୁ ମୋଟାମୋଟି ଯେତେ ମତ୍ସ୍ୟଜୀବୀ ଥିଲେ ଫେରି ଆସିଲେଣି। ତଥାପି ମଧ୍ୟ ଆଉ ଥରେ ତାକୁ କ୍ରସ୍ ଚେକ୍ କରିବା ପାଇଁ, ଯେଉଁଠି ସବୁ ମତ୍ସ୍ୟଜୀବୀମାନେ ଅଛନ୍ତି ସେ ଅଞ୍ଚଳକୁ ଯାଇକରି କ୍ରସ୍ ଚେକ୍ କରିବା ପାଇଁ, ପୋଲିସ ମାଧ୍ୟମରେ କ୍ରସ୍ ଚେକ୍ କରିବା ପାଇଁ, ଜଣେ କିଏ ରହିଗଲା କି, ଗୋଟିଏ ଡଙ୍ଗା ରହିଗଲା କି, ଗୋଟିଏ ଟ୍ରଲର ରହିଗଲା କି, ତାର ମଧ୍ୟ ଗବେଷଣା ଚାଲିଛି, ଅନୁସନ୍ଧାନ ଚାଲିଛି। ଆମେ ଏନସିଓର କରିବୁ ଯେମିତି ସମୁଦ୍ର ଭିତରେ କେହି 28, 29, 30, 27, 28, 29, 30 ଏବଂ ଧରିଦିଅନ୍ତୁ 31 ବି 4 ଦିନ 5 ଦିନ କେହି ସମୁଦ୍ର ଭିତରେ ନଥିବେ, ତାକୁ ଏନସିଓର କରିବୁ। ବହୁ ସମୟରେ ପର୍ଯ୍ୟଟକମାନେ ଯେଉଁମାନେ ଅଛନ୍ତି, ବହୁ ସମୟରେ ସମୁଦ୍ର ବୁଲିବା ପାଇଁ ପଳେଇଯାଆନ୍ତି, ଗୋପାଳପୁର ହେଉ କିମ୍ବା ପୁରୀ ହେଉ, ଯେତେ ହୋଟେଲ ଅଛି, ହୋଟେଲର ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ହୋଟେଲମାନଙ୍କୁ ମଧ୍ୟ ସମ୍ପର୍କ କରିକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ଯେ କେହି ତାଙ୍କର ପର୍ଯ୍ୟଟକ ହୋଟେଲରେ ଯେଉଁମାନେ ରହୁଛନ୍ତି, ଇଏ 4 ଦିନ ହୋଟେଲ ଛାଡ଼ିକିରି ବାହାରକୁ ଯିବେ ନାହିଁ। ନିଜ ଜାଗାକୁ ଯଦି ଫେରିବେ ଫେରିବେ, କିନ୍ତୁ ହୋଟେଲରୁ ବାହାରିକିରି ବାହାରକୁ ବାହାରିବେ ନାହିଁ, ମୂଳତଃ ସମୁଦ୍ର ତଟକୁ ଆଦୌ ଯାଇପାରିବେ ନାହିଁ। ତ ରାସନର ମଧ୍ୟ ବ୍ୟବସ୍ଥା ହେଇଛି, ପଲିଥିନ୍ର ମଧ୍ୟ ବ୍ୟବସ୍ଥା ହେଇଛି, ରିଲିଫ୍ ସେଣ୍ଟର ମାନେ ରେଡ଼ି ଅଛି, ବ୍ୟାକଅପ୍ ୱାଟର ସପ୍ଲାଏ ରେଡ଼ି ଅଛି, ମେଡ଼ିସିନ ରେଡ଼ି ଅଛି, ସାପ କାମୁଡ଼ା ଔଷଧ ରେଡ଼ି ହେଇଛି, ସବୁ ବ୍ୟବସ୍ଥା ନିଖୁଣ ଭାବରେ କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଆହୁରି ଗୋଟେ ଯେଉଁଟା ଆପଣମାନେ କାଲି ପରାମର୍ଶ ଦେଉଥିଲେ, ସେ ବାବଦରେ ଜିଲ୍ଲା ପ୍ରଶାସନକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ଭଳିଆ ଓଡ଼ିଶାକୁ ବିପଦ ଆସିବା ସମୟରେ ଯଦି କେହି ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ, ଯଦି କେହି ଅତ୍ୟାବଶ୍ୟକୀୟ ଜିନିଷପତ୍ରକୁ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରେ, ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରେ, ତାର ବିରୁଦ୍ଧରେ କଠିନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଉ ଓଡ଼ିଶା ସରକାରର ଅନ୍ୟ ସମସ୍ତ ବିଭାଗ ଯେଉଁମାନେ ଏଭଳିଆ ପରିସ୍ଥିତିରେ କାମ କରିଥାନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ପରିସ୍ଥିତି ହେବ ଆମେ ସାମ୍ନା କରିବୁ, ଲୋକଙ୍କର ରକ୍ଷା କବଚ ହେଉ, ଲୋକଙ୍କର ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ଯୋଗେଇବୁ ଏବଂ ଇଏ ବାତ୍ୟାକୁ ଏଥର ମଧ୍ୟ ଓଡ଼ିଶାରେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକିରି ଓଡ଼ିଶାରୁ ବିଦା କରିବୁ। ବାକି ଯାହା ଟିକେ SRC ଏ ବାବଦରେ ସେ ବି ଇଏ ବୈଠକରେ ଉପସ୍ଥିତ ଥିଲେ, ମୂଳତଃ ତାଙ୍କର ମାଧ୍ୟମରେ ହିଁ ବୈଠକର ଆୟୋଜନ ହେଇଥିଲା। ତେଣୁ he also may like to respond. ଯଦି ଆଉ ତାପରେ କ'ଣ ପଚାରିବାର ତା ପଚାରିବେ।
ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଆଜି ଆଉ ଥରେ ଆମେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବି ମଧ୍ୟ କହିବାକୁ ଚାହେଁ କି କାଲିଠୁ ତାର ପ୍ରଭାବ ଦେଖିବାକୁ ମିଳିପାରେ। କାଲିଠୁ ଯେଉଁ ଆମେ କହିଲୁ, ବେସିକାଲି ଏ 8ଟା ଜିଲ୍ଲା ଅଛି, ଅନଡିଭାଇଡେଡ଼ କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ କଳାହାଣ୍ଡି, କନ୍ଧମାଳ ଆଉ ଗଜପତି ଆଉ
ମାଲକାନଗିରି।
ଏଠି କାଲିଠୁ ବର୍ଷା ହେଇପାରେ, କାଲିର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼ିବ 28, 29 ତାରିଖ। ଏଟା ଆପଣମାନେ ଗୋଟେ ମନେ ରଖନ୍ତୁ, 28, 29 ତାରିଖକୁ ବେଶୀ ପ୍ରଭାବ ପଡ଼ିବ। 27ରୁ କାଲିଠୁ ଆରମ୍ଭ ହେଇପାରେ, 28, 29ରୁ ବେଶୀ ପ୍ରଭାବ ପଡ଼ିବ, 30କୁ ଟିକେ କମିଯିବ। କାହିଁକି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏଟା ସମୁଦ୍ର ତଟକୁ କ୍ରସ୍ କରିବ, ସେଥିପାଇଁ କହୁଛି କି 28ରୁ ହିଁ ଏଟା ପ୍ରଭାବଟା ବଢ଼ିବ। ତ 28, 29 ଏଟା ସବୁଠାରୁ କ୍ରୁସିଆଲ ରହିବ।
କାଲିଠୁ ଟିକେ ଆରମ୍ଭ ହେବ, 30ରୁ ଟିକେ କମିଯିବ। ପ୍ରଥମରେ ଯେଉଁ ତୀବ୍ରତା ହେବ ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ଼୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି ଏଇସବୁ ଜିଲ୍ଲାରେ ବେଶୀ ବର୍ଷା ହେବ କି ଅନ୍ୟାନ୍ୟ ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା କି ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ।
ବୌଦ୍ଧ ଅଛି,
କାହିଁକି କମ୍ ବର୍ଷା ହେଇପାରେ କିମ୍ବା ଚଡ଼ଚଡ଼ି ଟାଇପ୍ର ହେଇପାରେ। ତ ମୁଁ ଆପଣମାନଙ୍କୁ ଯାହା ବୁଝାଇଲି, ଫାର୍ଷ୍ଟ ଆଲର୍ଟ ସେମାନଙ୍କ, ସେକେଣ୍ଡ ଆଲର୍ଟ ଏମାନଙ୍କ। ଅନ୍ୟ ଜିଲ୍ଲାମାନଙ୍କୁ ବି ଆମେ ଆଲର୍ଟ ରଖିଛୁ ଦୁଇଟା କାରଣରୁ। ପ୍ରଥମେ ଯାହା ମିନିଷ୍ଟର କହିଲେ କିଛି ପରିବର୍ତ୍ତନ ବି ହେଇପାରେ, ବଟ୍ ହେବାର ଚାନ୍ସ କମ୍ ଲାଗୁଛି। କିନ୍ତୁ ସେଠିର ମ୍ୟାନ୍ ପାୱାର ଆଉ ମେଟେରିଆଲ ମୋବିଲାଇଜ୍ କରିକି ଏଇ ଜାଗାକୁ ବି ଆଣିବାର ଆବଶ୍ୟକତା ପଡ଼ିପାରେ। ଆମେ ଅଫିସର ପଠାଇ ପାରିବୁ କିମ୍ବା ମେଟେରିଆଲ ପଠାଇ ପାରିବୁ। ଆଜି ଯାହା ମିନିଷ୍ଟର କହିଲେ, ଅଲରେଡ଼ି ଆମେ ଗୁଡ଼ାଏ ଓଡ୍ରାଫ୍, NDRF और ଫାୟାର ଟିମ୍ ଏଇ 8ଟା ଜିଲ୍ଲାକୁ ପଠାଇ ସାରିଲୁଣି। ଟୋଟାଲି ଆମେ 128ଟା ଟିମ୍ ପଠାଇ ସାରିଲୁଣି। ଆଉ ଆଜି ଜିଲ୍ଲାପାଳମାନେ କଥା ହେଉଥିଲେ, 128 ଟିମ୍ ଟୋଟାଲ ଏଇ 8ଟା ଜିଲ୍ଲାକୁ ଚାଲିଗଲେଣି। ଓଡ୍ରାଫ୍, NDRF ଆଉ ଫାୟାର ଏମାନେ ଦରକାର ପଡ଼ିଲେ ଆଉ ପଠାଇବୁ, ଅନ୍ୟ ଜିଲ୍ଲାରୁ ମୋବିଲାଇଜ୍ କରିବୁ ଯେଉଁଠି କିଛି ହେବାର ନାହିଁ। ଆଉ ତା ସାଙ୍ଗରେ ଗୋଟେ ବଡ଼ କଥା ଅଛି କି କାଲି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କାଲି 5ଟା ସୁଦ୍ଧା ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯେଉଁଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ PHC କି CSCରେ ଆଣିବା କଥା ଆଣିବାର ଅଛି, ସେଇ କାମ କାଲି 5ଟା ସମୟରେ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା। କାହିଁକି ତାପରେ ଆମ ପାଖରେ ସମୟ ରହିବ ନାହିଁ। ଆଉ 5ଟା ପରେ ଆଉ ଥରେ ଆମେ କେଉଁ ଷ୍ଟକ୍ ଟେକିଂ କରିବୁ। ଜିଲ୍ଲା ପ୍ରଶାସନ ସମସ୍ତେ ପୁରାପୁରି ସକ୍ଷମ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହିସାରେ, କାଲିଠୁ ତାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ପଡ଼ିପାରେ। ଆଉ 28, 29, ଆମେ 27, 28, 29, 30 ଏଇ 4ଟା ଜିଲ୍ଲାକୁ ନେଇଛୁ କି ଏଇ 4ଟା ଦିନକୁ ନେଇଛୁ। ଏଇ 4ଟା ଦିନରେ ପ୍ରଭାବ ରହିବ। 27ରୁ ଆରମ୍ଭ ହେବ, 28, 29 ସବୁଠାରୁ ବେଶୀ ଥିବ, 30କୁ ଆଉ ଥରେ କମିବ। ଏହା ହିଁ ମୂଳତଃ ଜିନିଷ ଅଛି।
ଗଲାଥର ଏଇ ଦାନା ଭଳିଆ ମଧ୍ୟ ଆସନ୍ତାକାଲି ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ହୋମୱାର୍କ କରୁଛନ୍ତି। ତେଣୁ ଏସବୁ 8ଟା ଜିଲ୍ଲାର ଯେଉଁମାନେ ପୂର୍ବରୁ ଅଧିକାରୀ ଥିଲେ ଏବଂ ପୂର୍ବରୁ ଏଭଳିଆ ପରିସ୍ଥିତିର ସାମ୍ନା କରିଥିଲେ ସଫଳତାର ସହିତ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାହେଉଛି। ସେମାନଙ୍କୁ ମଧ୍ୟ ଏଇ 8ଟା ଜିଲ୍ଲାକୁ ଦରକାର ପଡ଼ିଲେ ଆମେ ପଠେଇବୁ, ଯେଉଁମାନେ ଯାଇକରି ଜିଲ୍ଲା ପ୍ରଶାସନକୁ ଓ ବିଭିନ୍ନ ଅନୁଭବ ପାଇ ପ୍ରାପ୍ତ ଅଧିକାରୀମାନେ ସହାୟତା ମଧ୍ୟ ପ୍ରଦାନ କରିବେ।
ଦରକାର ପଡ଼ିଲେ
ଗୁଡ଼ିଏ ଜିଲ୍ଲାର ଛୁଟି ସବୁ ବାତିଲ ହେଇଗଲାଣି। ଆଉ ମୋଟାମୋଟି ଇଏ 8ଟା ଜିଲ୍ଲାର ମଧ୍ୟ ସମସ୍ତ ସରକାରୀ କର୍ମଚାରୀ
ଅନ୍ the spot ଅଛନ୍ତି। ଧରନ୍ତୁ ନବରଙ୍ଗପୁରରେ ଅଛି।
ସ୍କୁଲ ବନ୍ଦ ରହିବ କି ନାହିଁ ସାର୍, ସେଇଟା ଘୋଷଣା?
କାଲି ଆମେ ଡିସାଇଡ୍ କରିବୁ, କାଲି ଡିସାଇଡ୍ କରିବୁ।
କାଲି ସ୍କୁଲ?
କାଲି ଡିସାଇଡ୍।
ନାଇଁ, ପଶୁ ସମ୍ପଦ ପାଇଁ ମଧ୍ୟ ଆଜି ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି। କେବଳ ପଶୁ ସମ୍ପଦ ନୁହଁ, ସମସ୍ତ ପ୍ରକାରର ପ୍ରାଣୀ ଯେଉଁମାନେ ଗୃହପାଳିତ ହୁଅନ୍ତୁ କିମ୍ବା ଏପରିକି ଗୃହପାଳିତ ନ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ପାଖରେ ଆସିକରି ସାହାଯ୍ୟ ମାଗି ପାରିବେ ନାହିଁ, ଯେଉଁମାନେ ସବୁ ମୂକ ପ୍ରାଣୀ, ସେମାନଙ୍କର ମଧ୍ୟ ଦାୟିତ୍ୱ ପ୍ରଶାସନକୁ ଆମେ ଦେଇଛୁ। ଗୃହପାଳିତ ପଶୁଙ୍କୁ ବି ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରିବେ ଏବଂ ଯେଉଁଟା ଗୃହପାଳିତ ପଶୁ ନୁହନ୍ତି, ପକ୍ଷୀ ନୁହନ୍ତି ଏବଂ ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେଉଁମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁଟାକି ମାନବ ସମାଜର ଧର୍ମ, ସେଇ ଧର୍ମ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ପଚାରିଲେ, ଯେମିତି କାଲି ସକାଳଠୁ ସିଫ୍ଟିଂ ଆରମ୍ଭ ହେବ। ସିଫ୍ଟିଂ ଆରମ୍ଭ ହେଲେ ଲୋକ ଯେଉଁଠି ସିଫ୍ଟ ହେବେ ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯିବ। ସେମିତି ଯଦି ମାନେ ପଶୁ ସମ୍ପଦ ବି ସିଫ୍ଟ ହେବେ, ଆପଣ ଜାଣିଛନ୍ତି ଆମର ସାଇକ୍ଲୋନ୍ ସେଲ୍ଟର ଯାହା ହେଇଛି ତାର ତଳେ ରଖାହେଇଛି ପଶୁ ସମ୍ପଦ ପାଇଁ, ସେଠି ତାଙ୍କୁ ମଧ୍ୟ ଫୁଡ଼ର ବ୍ୟବସ୍ଥା କରାଯାଇଛି। ତାପରେ ଆମେ ବ୍ୟବସ୍ଥା କରିବୁ ଯେଉଁଠି ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ଆଉ ସେଠି ଆମର ଏଇଟା କ୍ୟାଟଲ୍ ଫିଡ୍ ଦେବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ପଠାଯିବ। ସେମିତି ଗାଁରେ ବି ଯଦି ଖାଦ୍ୟ ଦେବାର ଆବଶ୍ୟକତା ଅଛି ସେଟା ପଠାଯିବ। ଯେଉଁମାନେ ସିଫ୍ଟ କରିବା ଦରକାର ସେମାନେ ସିଫ୍ଟ ହେଇଯିବେ, ସେଠି ଦିଆଯିବ।
ଯେଉଁମାନଙ୍କୁ ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ସେଠି ତାଙ୍କୁ ଖାଇବା ଦେବାର ଆବଶ୍ୟକତା ପଡ଼ୁଛି, କାହିଁକି ସେମାନେ କରିପାରିବେ ନାହିଁ, ସେଟା ମଧ୍ୟ ଦିଆଯାଏ।
ଅମଳ ସମୟ ଚାଲିଛି, ଧାନ ବହୁତ ଜାଗାରେ ଅମଳ ବି ହେଉଛି, ଯାହା ଜିଲ୍ଲାପାଳମାନେ ଆଜି ରିପୋର୍ଟ କରୁଥିଲେ। ତେଣୁ ଆପଣମାନଙ୍କର ମାଧ୍ୟମରେ ସବୁ ଚାଷୀମାନଙ୍କୁ ବି ନିବେଦନ ଯେ ଆହୁରି ଆମ ପାଖରେ 24 ଘଣ୍ଟା ସମୟ ଅଛି। ଇଏ ଭିତରେ ଯେଉଁଠି ଅମଳ ଚାଲିଛି ସେଠିର ଯେଉଁ ଶସ୍ୟ ଉତ୍ପାଦନ ହେଇଛି ତାର ମଧ୍ୟ ସୁରକ୍ଷାର ଚିନ୍ତା ସେମାନେ କରନ୍ତୁ ଏବଂ ଇଏ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଯାହା କମ୍ ବେଶୀର ସହଯୋଗର ଆବଶ୍ୟକତା ଅଛି ଶସ୍ୟକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କରିବେ, ସେ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି।
କରୁଛନ୍ତି।
ସାର୍, ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନାନ୍ତରଣ କରିବେ ବୋଲି କହୁଛନ୍ତି, କେତେଟା ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘର, କଲେଜ ଘର ଚିହ୍ନଟ କରିଛନ୍ତି କି?
ନାଇଁ, ଦେଖ, ଆପଣ ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ପରିସ୍ଥିତି ଅଛି, ଏବେ ଖାଲି ଗଜପତିରେ ଯେଉଁ ମହେନ୍ଦ୍ରଗିରି ଉପରେ ଯେଉଁ ଲୋକ ଅଛନ୍ତି ତାଙ୍କ ସିଫ୍ଟ, ସେଠି ଯେଉଁ ସୈଲାନୀ ମାନେ ଯାଇଥିଲେ ତାଙ୍କ ତଳେ ଆଣି ଦିଆହେଇଛି।
କେତେ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହେବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। କାଲି ତ ଆମେ 8ଟାରୁ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରହିବୁ। ସବୁ ବାତ୍ୟାସ୍ଥଳୀ ଠିକ୍ ଅବସ୍ଥାରେ ଅଛି କି ନାହିଁ, ସେଠି ପାଣି ପିଇବା ବ୍ୟବସ୍ଥା, ବିଜୁଳି ବ୍ୟବସ୍ଥା ସବୁ ଅଛି କି ନାହିଁ, ଏଇଟା ସବୁ ଚେକ୍ କରିଦିଆଗଲା। ଆପଣ ଜାଣିଛନ୍ତି ଆମର ବହୁତ ସାଇକ୍ଲୋନ୍ ସେଲ୍ଟର କିମ୍ବା ଫ୍ଲଡ୍ ସେଣ୍ଟର ସବୁ ଜାଗାରେ ଅଛି। ଆଜି ସବୁ ଚେକ୍ ଚାକ୍ ହେଇକି ଠିକ୍ ହେଇଗଲା, ସଫାସୁତୁରା ହେଇଗଲା। ସେଠି ଲାଇନ୍ ବ୍ୟବସ୍ଥା ଅଛି, ସେଠି ଖାଇବା ବ୍ୟବସ୍ଥା ଅଛି, ସେଠି କିଏ ରନ୍ଧାରନ୍ଧି କରିବ ତାର ବ୍ୟବସ୍ଥା ହେଇଛି। କାଲି 8ଟାରୁ ସେସବୁ ଆକଳନ ଆରମ୍ଭ କରିକି by 5 PM everybody will be in place.
କୋଉ କୋଉ ଜିଲ୍ଲା ସାର୍ ସେ ସ୍ଥାନାନ୍ତର?
ଇଏ ସବୁ ଆଠଟା ଜିଲ୍ଲା, ସବୁ ଆଠଟା ଜିଲ୍ଲା।
ସବୁ 8ଟା ଜିଲ୍ଲା, ସବୁ 8ଟା ଜିଲ୍ଲା, ସବୁ 8ଟା ଜିଲ୍ଲା। ଆମେ କହିଛୁ ଜଣେ ଲୋକ ବି ଏମିତି ମାନେ ଭଲନରେବୁଲ ଜାଗାରେ ରହିବ ନାହିଁ।
ଏବଂ
ତ
ତଥାପି ସାର୍ କେତେ ଆକଳନ କରିଥିବେ ନା, 5 ଲକ୍ଷ କି 3 ଲକ୍ଷ କି 2
ନାଇଁ,
ନାଇଁ, ସେଟା
ଲକ୍ଷ?
ସେଟା ବର୍ଷାର ମାତ୍ରା ଉପରେ ନିର୍ଭର କରୁଛି।
କାଲି ଆପଣଙ୍କୁ କହିବି।
କିନ୍ତୁ ବର୍ଷାର ମାତ୍ରା କମ୍ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକ ପଡ଼ିପାରେ, ସେତିକି ପର୍ଯ୍ୟାପ୍ତ ଜାଗା ପାଖରେ ମହଜୁଦ ଅଛି। ଦାନା ସମୟରେ ଆମେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ।
ଆପଣ ଦେଖନ୍ତୁ,
ତେଣୁ relief centre, flood relief, cyclone relief, ଏଇଟା ଗୋଟେ ବିଷୟ ରେଡ଼ି ହେଇକିରି ଅଛି। ସ୍କୁଲମାନଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାହେଇଛି। ଆବଶ୍ୟକ ପଡ଼ିଲେ ସ୍କୁଲ ମାନେ ମଧ୍ୟ ବ୍ୟବହାର ହେବ, କମ୍ୟୁନିଟି ସେଣ୍ଟର ମାନେ ବ୍ୟବହାର ହେବ। ତେଣୁ ଆଜି ଦିନରେ ଯେତେ ଲୋକ ସ୍ଥାନାନ୍ତରିତ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ଏବଂ ସେମାନଙ୍କର ସବୁ ଯତ୍ନ ନେବା, ଖାଇବା ପିଇବା ସହିତ ଡାକ୍ତର ଚିକିତ୍ସା ସହିତ, କିଛି ଅସୁବିଧା ନାହିଁ।
ଆପଣ ଗୋଟେ ଖାଲି ବୁଝାଇ ଦିଏ, ଆପଣମାନେ ଜାଣିଛନ୍ତି ଆମେ ଗୋଟେ କରିଛୁ ଭଲନରେବିଲିଟି ମ୍ୟାପିଂ। ଆପଣ ବୁଝିଲେ ତ? ଭଲନରେବିଲିଟି ମ୍ୟାପିଂ, ଏତେ ବର୍ଷା ହେଲେ କ'ଣ ହେବ, ଏଇ ସାଇକ୍ଲୋନ୍ ଆସିଲେ କ'ଣ ହେବ, ସେ ଅନୁସାରେ ଭଲନରେବିଲିଟି ମ୍ୟାପିଂ ଅନୁସାରେ ସବୁ ଚିହ୍ନଟ କରିଦିଆଗଲାଣି। କାଲି ଯେମିତି ସୂଚନା 11ଟା ବେଳେ ଗୋଟେ ଆମ ପାଖରେ ସ୍ପଷ୍ଟ ବୁଲେଟିନ୍ ଆସୁଛି, ଗୋଟେ 5ଟା ବେଳେ ପାଖାପାଖି ଆସୁଛି। ଏବେ କାଲିଠୁ ହେଇପାରେ IMD ଆଉ ବି ଦେବ, 8ଟା ବି ଦେଇପାରେ, 10ଟା 8ଟା ପଳେଇ ଆସୁଛି।
ଏବେ ବି 8:30ରେ ଗୋଟେ ପ୍ରେଡିକ୍ସନ୍ ଅଛି।
ତ ଏଇଟା ଫ୍ରିକ୍ୱେନ୍ସି IMDର ବଢ଼ି ବଢ଼ିଯାଏ। ଯେମିତି ଏମିତି ଗୋଟେ ନ୍ୟାଚୁରାଲ କାଲାମିଟି ଥାଏ, ତାର ଘଣ୍ଟେ ଘଣ୍ଟେ କି ଦୁଇ ଦୁଇ ଘଣ୍ଟାରେ ଦିଅନ୍ତି। ତ ଭଲନରେବିଲିଟି ମ୍ୟାପିଂ ହେଇଯାଇଛି, କେଉଁ ଜାଗାରେ ଲୋକଙ୍କ ଆଣିବାର ଅଛି, କିଏ ଲୋକ ଆଣିବ, କେଉଁ ଅଧିକାରୀ ଆଣିବ, କେଉଁ ପଞ୍ଚାୟତର କି ଜେଇ କିଏ ନେଇକି ଆସିବେ, ସେସବୁ ବ୍ୟବସ୍ଥା ହେଇଯାଇଛି। କାଲି ଆମେ ସକାଳେ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ଯାହାକୁ ଆଣିବ, ଦେଖନ୍ତୁ, ଯାହାକୁ ଆଣିବା କଥା ତାକୁ ନିଶ୍ଚିତ ଆଣିବା କଥା, କିନ୍ତୁ ଯାହାକୁ ଆଣିବାର ଆବଶ୍ୟକତା ନାହିଁ, ସବୁ ଠିକ୍ଠାକ୍ ଅଛି, ତାକୁ ଆଣିବାଟା ବି ବହୁତ ଇଏ ଜିନିଷ ନୁହେଁ। ସେଠି ତାଙ୍କ ଖାଇବା ପିଇବା ବ୍ୟବସ୍ଥା ବି କରିଦିଆଯିବ। କିନ୍ତୁ ଆଜି ମୁଁ ଫାର୍ଷ୍ଟ କହିଥିଲି, ଆପଣ ଶୁଣିଥିବେ, ଲାଷ୍ଟ ଟାଇମ୍ ଯେଉଁ ବର୍ଷା ହେଇଥିଲା ମହେନ୍ଦ୍ରଗିରିରେ ଗୋଟେ ଅସୁବିଧା ହେଇଥିଲା, ସୈଲାନୀ ମାନେ ଉପରେ ରହିଯାଇଥିଲେ, ତାଙ୍କୁ ଆମେ ଆଜି ତଳେ ଆଣିବା ହେଇଯାଇଛୁ।
ସାର୍, ଆଉ ସାର୍, IMD ଯେଉଁ ଗ୍ରାଫଟା ଦେଖାଉଛି, ଆନ୍ଧ୍ର ଦେଇକି ଆମ ଓଡ଼ିଶାର ବି କିଛି ଜିଲ୍ଲା ଯେଉଁ ପ୍ରଭାବିତ ହେବେ, ଆପଣ ଗତ ଯେଉଁ ବର୍ଷାରେ ଲ୍ୟାଣ୍ଡସ୍ଲାଇଡ୍ ହେଲା, ପାହାଡ଼ ଧସିଲା, ରାସ୍ତା ଅବରୋଧ ହେଇଗଲା, ଏଇ ବର୍ଷାରେ ବି ସେଭଳିଆ ସ୍ଥିତି ଚିହ୍ନଟ
ହଁ,
କହିଲି ପରା ସେଭଳିଆ
କରାହେଇଛି ନା କ'ଣ?
ଏଟା ନିଶ୍ଚିତ। ଆପଣ ଭଲ ପ୍ରଶ୍ନ ପଚାରିଲେ। ଆଜି IMD ମଧ୍ୟ ଏଇ ଜିନିଷ କହିଛନ୍ତି। ଆପଣ ଜାଣିଛନ୍ତି ବର୍ଷା ସିଜନ ଶେଷ ହେଲାନି, ଏବେ ପାହାଡ଼ ମଧ୍ୟ ଟିକେ ମାଟିଟା ସବୁ ଇଏ ହେଇଯାଇଥିବ, ଓଦା ଅଛି, ସେଥିପାଇଁ ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି, ଆଶଙ୍କା ଅଛି। ସେଥିପାଇଁ ବି ସବୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି କି ଏ ପାଇଁ ପ୍ରସ୍ତୁତ ଥା, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ, ଯେଉଁଠି ଗଜପତି ହେଲା, ରାୟଗଡ଼ା ହେଲା, ମାଲକାନଗିରି ହେଲା, ଯେଉଁଠି ଆମର ସଦର୍ନ ଓଡ଼ିଶାରେ ଯେଉଁ ଏମିତି ଅଞ୍ଚଳ ଅଛି, ଆଉ ସେଠି PWD, NH, ସେଠି ଗୋଟେ ଗୁଡ଼ାଏ NHର ବି କାମ ଚାଲିଛି, ସାଗରମାଲା ବି କାମ ଚାଲିଛି, ତାଙ୍କ ବଡ଼ ବଡ଼ ଯନ୍ତ୍ରପାତି ଅଛି, ତାକୁ କଲେକ୍ଟର ମାନେ କୋଅର୍ଡିନେଟ୍ କରିକି ରଖିଛନ୍ତି, ଦରକାର ପଡ଼ିଲେ ତାକୁ ଉଦ୍ଧାର।
ଯେଉଁଠି ପ୍ରକୃତରେ ରାସ୍ତା ଲୋ ଲାଇନ୍ ରାସ୍ତା ଅଛି ଏବଂ ରାସ୍ତାଟା ମଧ୍ୟ ପାଣିରେ ବୁଡ଼ିଯାଏ, କମ୍ୟୁନିକେସନ୍ ବନ୍ଦ ହୁଏ, ସେଟାକୁ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି, ଯେମିତି ଏଭଳିଆ ପରିସ୍ଥିତିରେ ଏପଟରୁ ସେପଟ କେହି ଦୁଃସାହସ କରି ପାଣି ଭିତରେ ଯିବେ ନାହିଁ ଏବଂ ଯେଉଁମାନେ ଷ୍ଟ୍ରାଣ୍ଡେଡ଼ ହେଇଯିବେ, ଅଟକିଯିବେ, ସେମାନଙ୍କର ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାହେଇଛି। ପଥର ପଡ଼ିବା ବାବଦରେ ମଧ୍ୟ ଯେତେ ବଡ଼ ବଡ଼ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ସେସବୁ ଭଲନରେବୁଲ୍ ଏରିଆର ପାଖରେ ଆମେ ତାକୁ ରଖେଇଛୁ ଇନ୍ ଆଡ଼ଭାନ୍ସ। ଯଦି କେଉଁଠି କେଉଁଠି ପାହାଡ଼ର ଲ୍ୟାଣ୍ଡସ୍ଲାଇଡ଼ିଂ ମଧ୍ୟ ହେଲା, ତାକୁ ସଫା କରିବା ପାଇଁ କିମ୍ବା ତାକୁ ରାସ୍ତାଟାକୁ ଅବରୋଧ କରିବା ପାଇଁ କିନ୍ତୁ ତାକୁ କ୍ଲିନ୍ କରିବା ପାଇଁ ଯାହା ଯାହା ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ତାକୁ ମଧ୍ୟ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି।
ସାର୍, ଟେଲିକମ୍ୟୁନିକେସନ ଆଉ ଇଲେକ୍ଟ୍ରିସିଟି ପାଇଁ କିଛି ପ୍ଲାନିଂ କରାହେଇଛି ସାର୍ କିଛି?
ଆଉ ଶୁଣନ୍ତୁ, କଲେକ୍ଟରମାନଙ୍କୁ ଆପଣ ଯାହା କହିଲେ ଲ୍ୟାଣ୍ଡସ୍ଲାଇଡ୍, ଗୋଟେ ତ ଅଛି ଲ୍ୟାଣ୍ଡସ୍ଲାଇଡ୍ ହେଇଗଲେ ରାସ୍ତାଟାକୁ କ୍ଲିୟର କରିବା। ଦ୍ୱିତୀୟଟା ଆପଣ ଜାଣିଥିଲେ ଗଲାଥର ଟିକେ ଅସୁବିଧା ବି ହେଇଥିଲା, ପ୍ରାଣହାନି ବି ହେଇଥିଲା। ସେଥିପାଇଁ କଲେକ୍ଟରମାନେ ମ୍ୟାପ୍ କରିଦେଇଛନ୍ତି କେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି। ସେଠି ଲୋକମାନଙ୍କୁ ଆଜି ଏବେ ବି ସୂଚନା ଦେଇ ଦିଆଯାଇଛି କି ଆଉ 3 ଦିନ ଘରୁ ବାହାରିବ ନାହିଁ। ସେଟା ହେଲା ବଡ଼ କଥା। ତାପରେ ଯେତେବେଳେ ଖସିବ ତାକୁ ରାସ୍ତା ଆମେ କ୍ଲିୟର କରିବୁ। ଗୋଟେ ଗଲାଥର ପ୍ରାଣହାନି ବି ହେଇଯାଇଥିଲା, ସେଥିପାଇଁ କହିଛୁ ଏ 3 ଦିନ ଆଉ ଘରୁ ବାହାରିବ ନାହିଁ ଯେଉଁଠି ପଥର ଖସିବାର ଏମିତି ଚାନ୍ସ ଥାଏ ଅଛି। ସେଥିପାଇଁ ଆପଣ ଯାହା କହିଲେ ଟେଲିକମ୍ୟୁନିକେସନ୍ ସାଙ୍ଗରେ ବି କଥା ହେଇଛୁ, ଆଉ ସବୁ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ସାଙ୍ଗରେ ବି କଲେକ୍ଟରମାନେ କଥା ହେଇଛନ୍ତି। ଗ୍ୟାଙ୍ଗ ରେଡ଼ି କରାହେଇଛନ୍ତି, ଯଦି କେଉଁଠି ପାୱାର ସପ୍ଲାଏ ବିଚ୍ଛିନ୍ନ ହେଲା ତାକୁ କେମିତି ସାଙ୍ଗେ ସାଙ୍ଗେ ସଜାଡ଼ି ଦିଆଯିବ। ଆଉ ଯାହା ସାର୍ କହୁଥିଲେ, ସବୁ ଯେଉଁଟା କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେମିତି ହସ୍ପିଟାଲ ଅଛି, MKCG Brahmapur ବଡ଼ ମେଡ଼ିକାଲ ଅଛି, ସେଠି ଆମେ ଆଜି ବିଶେଷ ବିସ୍ତୃତ ସ୍ୱତନ୍ତ୍ର ଆଲୋଚନା କଲୁ। ସେଠି ପାଣି ଭର୍ତ୍ତି ହେଇଯାଉଛି, ପାଣି କେମିତି ଡ୍ରେନ୍ ଆଉଟ୍ ହେବ। ଏବେ ଫାୟାର ଡିଜିକୁ କୁହାଗଲା ବଡ଼ ପମ୍ପ ନେଇଯାଇକି ବ୍ରହ୍ମପୁର ଏବେ ହିଁ ଥୋଇଦେବେ କି ପାଣି ଯଦି ପଶିଲେ ମଧ୍ୟ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦିଆଯିବ। ତାହେଲେ ତା ସାଙ୍ଗେ ସାଙ୍ଗେ ସବୁ କଲେକ୍ଟରମାନଙ୍କୁ କୁହାହେଇଛି କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ହସ୍ପିଟାଲ ହେଲା ଆଉ କିମ୍ବା ଅନ୍ୟାନ୍ୟ ଯେଉଁଠି ଜିନିଷ ହେଲା, ସେଠି ଡିଜି ସେଟ୍ ଏସବୁ ରଖିଥିବେ। ତ ଗୋଟେ 2 ଦିନ 3 ଦିନ ଯଦି ଲାଇନ୍ ଗଲା ମଧ୍ୟ ସେଠି କିଛି ଅସୁବିଧା ହେବା କଥା ନୁହେଁ।
ସାର୍, ଆଉ ଗୋଟେ
ଯେ ଆଉ ଗୋଟେ, ଏଇଟା ବହୁତ ସମୟରେ ବର୍ଷା ହେଲା ବେଳକୁ ଯେଉଁଟା ସବୁ ସହରାଞ୍ଚଳ ଥାଏ, ସେଥିରେ ମଧ୍ୟ ପାଣି ରାସ୍ତା ଉପରେ ପ୍ଲାବିତ ହେବା, ଘରକୁ ପଶିବା, ଏଇଭଳିଆ ମଧ୍ୟ ଗୁଡ଼ିଏ କମ୍ପ୍ଲେନ୍ ଆମେ ଆଗରୁ, ଦୃଷ୍ଟାନ୍ତ ଆମେ ଆଗରୁ ଦେଖିଛୁ।
ଦୃଷ୍ଟାନ୍ତ ଆସୁଅଛୁ।
ତେଣୁ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆହେଇଛି। ଯେତେ ପୌରାଞ୍ଚଳ ଅଛନ୍ତି, ସେମାନେ ସଫିସିଏଣ୍ଟ ମେନ୍ ପାୱାର ମଧ୍ୟ ରଖିବେ ସାଙ୍ଗରେ, ଯେଉଁମାନେ କି 3ଟା ସିଫ୍ଟରେ କାମ କରିପାରିବେ। ରାତିରେ କାମ କରିବା ପାଇଁ ଯେଉଁ ବ୍ୟାକଅପ୍ ଲାଇଟ୍ ସପୋର୍ଟ ଦରକାର, ତାହା ମଧ୍ୟ ରଖିଥିବେ। ଯେଉଁ ଯେଉଁ ଜାଗାରେ ଅତୀତରେ ଏଭଳିଆ ଘଟଣା ଘଟିଛି, ସେଥିରେ ପାଣି ନିଷ୍କାସନ କରିବା ପାଇଁ ପମ୍ପ ମାନେ ଆଗରୁ ପୋଜିସନିଂ କରେଇଥିବେ। ପାଣି ପଶିଲା ପରେ ପମ୍ପ ନ ଆସି ରେଡ଼ି କରି ରଖିଥିବେ, ଯେମିତି ପାଣି ଆସିବା ଆରମ୍ଭ ହେଲାଣି ପମ୍ପିଂ ମଧ୍ୟ ଆରମ୍ଭ ହେବ।
ରେଡ଼ି କରିଦେଇଥିବେ, ରେଡ଼ି କରିକି ରଖିଥିବେ, ତାକୁ ଟେଷ୍ଟ ଫେଷ୍ଟ କରିକି ରଖିଥିବେ। ଏବେ ଆପଣମାନେ ଜାଣିଲେନି ସାର୍ ଯାହା କହୁଥିଲେ, ଅର୍ବାନ୍ ଫ୍ଲଡିଂ ଗୋଟେ ନୂଆ ଡିଜାଷ୍ଟର ହେଇଗଲାନି। ସବୁ ସହରରେ ଆପଣ ମାନେ ବଡ଼ ବଡ଼ ସହର, ମହାନଗର ମାନଙ୍କରେ ବାତ୍ୟା ଚାଲି, ବନ୍ୟା ଚାଲିଛି। ତ ଏଇଟା ଆମେ ଗୋଟେ ଅର୍ବାନ୍ ଫ୍ଲଡିଂଟା ଆଜି ତ ଏମିତି ଗୋଟେ ଏହା ଉପରେ ଆଲୋଚନା ଥିଲା, କିନ୍ତୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା କି ଯେତେ ଆମର ଅର୍ବାନ୍ ସେଣ୍ଟର ଅଛି ତାର ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ବି କରାଯାଉ। ଅର୍ବାନ୍ ଫ୍ଲଡିଂକୁ ଗୋଟେ ହେଉଛି ରିସ୍ପନ୍ସ, କିଛି ହେଲା ଆପଣ ଗୋଟେ ରିସ୍ପନ୍ସ କଲେ, ଗୋଟେ ହେଲା ମିଟିଗେସନ୍, ଏମିତି ନ ହଉ। ସେଥିପାଇଁ ବି କୁହାଗଲା କଲେକ୍ଟରମାନଙ୍କୁ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କର କି urban flooding, it is a new type of disaster which is striking all the cities, not only in Bhubaneswar. ବଡ଼ ସହରରେ ତ ଆଉ ବଡ଼ ସାଂଘାତିକ ସ୍ଥିତି ଅଛି, ଆପଣମାନେ ଦେଖୁଛନ୍ତି ଟିଭିରେ। ସୋ we have shed କି ସବୁ କଲେକ୍ଟର ମାନେ ମ୍ୟୁନିସିପାଲ କମିଶନର, ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ଡାକିକି ଗୋଟେ ଅର୍ବାନ୍ ଫ୍ଲଡିଂର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ, so that this problem doesn't happen.
Sir, early warning ସିଷ୍ଟମ ପାଇଁ କିଛି ଯୋଉଟା ରହିଛି କୁହାହେଇଛି, ଜିଲ୍ଲା କୁହାହେଉଛି, ସେଥିପାଇଁ ସାର୍ କିଛି ପ୍ଲାନିଂ କରାଯାଇଛି EWS
ମନ୍ତ୍ରୀ ସାର୍, ଆଉ ମନ୍ତ୍ରୀ ସାର୍,
ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଅଛି, କୋଷ୍ଟାଲ ବେଲ୍ଟ ତ ପୁରା ଅଛି, ଆପଣମାନେ ଜାଣିଛନ୍ତି।
early warning system ପାଇଁ ସାର୍ କିଛି?
ସେଟା ହେଲେ ବାତ୍ୟା ହେଲେ ପୁରା
ଦେଖିଛନ୍ତି
ଆମର କୋଷ୍ଟାଲ,
ଟିକେ ପଦ୍ମନାଭ ବାବୁ, ଟିକେ ଭାଇମାନଙ୍କୁ ଫେଜେସ୍ ଦେଖେଇ ଦେଉନାହାନ୍ତି।
ହଁ, ଆମର
ଆମର କୋଷ୍ଟ ଲାଇନ୍ ସିଷ୍ଟମ୍ ଯେଉଁଟା ଅଛି, କମଲ ବାବୁ, ଟିକେ ଭାଇମାନଙ୍କୁ ସେମାନଙ୍କ ପାଖରେ ଯଦି ସମୟ ଅଛି, ଟିକେ ଆମର ଏଇ କୋଷ୍ଟ ଲାଇନ୍ ୱାର୍ଣ୍ଣିଂ ସିଷ୍ଟମ୍ ହେଲା, ଏଠି ଯେଉଁଟା ଆମେ ପ୍ରକୃତରେ ଗୋଟେ ଇଏ ବାତ୍ୟାର ମୁଭମେଣ୍ଟଟାକୁ ବି ଆମେ ୱାଚ୍ କରୁଛୁ, ତାକୁ ଆଖି ପର୍ଯ୍ୟନ୍ତ କେବେ ଖୋଲୁଛି ସେ ପର୍ଯ୍ୟନ୍ତ ମଧ୍ୟ ନିରୀକ୍ଷଣ କରୁଛୁ, ବିଭିନ୍ନ ଜିନିଷ କରୁଛୁ। ଥରେ ମୋତେ ଲାଗୁଛି ତାଙ୍କୁ ଥରେ ବ୍ରିଫିଂ କରିଦେଲେ ସେମାନଙ୍କର ଆଗକୁ ରିପୋର୍ଟିଂ ମଧ୍ୟ ଆହୁରି ଠିକ୍ଠାକ୍ ହେବ। ଆଉ
EWS system ଆପଣଙ୍କୁ ଦେଖାଇଦେବୁ, ଭଲ ସିଷ୍ଟମ ଅଛି।
ସାର୍, ଆଉ ଗୋଟେ କଥା, ଏ ଯୋଉ ବାତ୍ୟାରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେବାର ସମ୍ଭାବନା, ଜଳ ସମ୍ପଦ ବିଭାଗକୁ କିଛି
ଏ ଜଳ ସମ୍ପଦ ବିଭାଗ ସାଙ୍ଗରେ ବି ଆଜି ସକାଳେ ଆଲୋଚନା ହେଇଥିଲା।
ଏବଂ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଏଥର ଯେଉଁଟା ସବୁ ଆମର ରିଜର୍ଭର ଅଛି, ଜଳଭଣ୍ଡାର ଅଛି, ପ୍ରଥମ ଥର ପାଇଁ ଓଡ଼ିଶାରେ 88% ଆମେ ଜଳ ସଂରକ୍ଷଣ ରଖିଥିଲୁ, ରେକର୍ଡ଼। ଏବଂ ଭାବୁଥିଲୁ ଯେ ଏଇ ଜଳଟା ଯେତେ ସଂରକ୍ଷଣ ହେଇକି ରହିବ, ଆଗାମୀ ଜଳସେଚନ ସମୟରେ ତାକୁ ଆମେ ସେତେ ବ୍ୟବହାର କରିପାରିବୁ। କିନ୍ତୁ ଆଜିଠାରୁ ଆଗକୁ କ'ଣ ହେବ ତାକୁ ଆଖି ଆଗରେ ରଖିକରି ଜଳ ସମ୍ପଦ ବିଭାଗ ମଧ୍ୟ ବିଭିନ୍ନ ଜଳଭଣ୍ଡାରରୁ ପାଣି ଧୀରେ ଧୀରେ ରିଲିଜ୍ କରିବାଟା ଆରମ୍ଭ କଲେଣି। ସମ୍ଭାବ୍ୟ ଯଦି ବର୍ଷା ଉପର ମୁଣ୍ଡରେ ହୁଏ, ତାହେଲେ ଶେଷ ମୁହୂର୍ତ୍ତରେ ବର୍ଷା ବି ଚାଲିଥିବ ଏବଂ ପାଣି ବି ଛଡ଼ା ହେଉଥିବ, ତାକୁ ଏଭଏଡ଼ କରିବା ପାଇଁ ଏବେଠାରୁ 88% ପାଣି ଯେଉଁଟା ଆମ ପାଖରେ ମହଜୁଦ ଅଛି ତାକୁ ମଧ୍ୟ ଡିସଚାର୍ଜ କରିବାଟା ଆରମ୍ଭ କଲୁଣି। ଆଉ ଯଦି ସେଭଳିଆ ବର୍ଷା ହେଉଥିବ, ତାହେଲେ ଉପର ମୁଣ୍ଡରେ ବର୍ଷା ହେଲେ ବି ପାଣି ନିଷ୍କାସନଟାକୁ ତାକୁ ଆହୁରି ନିୟନ୍ତ୍ରଣ କରିବା ପାଇଁ ଆମକୁ ସୁବିଧା ହେବ।
ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଡିଟେଲ ରିଭ୍ୟୁ କରିଛନ୍ତି। ସେମାନେ ଯାହା ଆମକୁ ସୂଚନା ଦେଇଛନ୍ତି, ଫ୍ଲଡ୍ ହେବାର ସମ୍ଭାବନା ପ୍ରାୟ ନାହିଁ। କିନ୍ତୁ ସେମାନେ ପୁରାପୁରି ତାଙ୍କର ତ ଗୋଟେ SOP ଅଛି। ଆପଣ ଦେଖନ୍ତୁ, ସବୁ ପାଣି ଛାଡ଼ିଦେଲେ ବି ଅସୁବିଧା ହେବ, ଚାଷ ଦିନରେ ଅସୁବିଧା ହେଇଯିବ। ତ ସେମାନେ ବହୁତ କାଲିବ୍ରେଟ୍ କରି କରନ୍ତି, ସବୁ SOP କରନ୍ତି। ଆଉ ଆମର ଯାହା ସୂଚନା ଅଛି, ଆମର ଯେଉଁଠି କ୍ୟାଚମେଣ୍ଟ ଏରିଆରେ ବର୍ଷାର କିଛି ନାହିଁ, ଏଠି ହେଉଛି। ତ ସେମାନେ କହିଛନ୍ତି କି ବର୍ଷା ଏଠି ଫ୍ଲଡ୍ ହେବାର ସମ୍ଭାବନା ପ୍ରାୟ ନାହିଁ।
Thank you.
ଠିକ୍ ଅଛି, thank you.
Sir, କାଲି କେତେବେଳେ କରିବା?
5ଟା ପରେ।
ତୁମ।